କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆଜି ବିଜୟ ହୋଇଛି। ଶେଷ ମୁହୂର୍ତ୍ତରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁମତି ଦେଇଛନ୍ତି। ଏହି ନିଷ୍ପତ୍ତି ଶୁଣିବା ପରେ ନବରଙ୍ଗପୁରରେ ଜଗନ୍ନାଥଙ୍କ ପ୍ରେମୀ ସ୍ୱାଗତ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ବିଜେପି କର୍ମକର୍ତ୍ତା ଜଗଦୀଶ ବିଷୋୟୀ, ପରଶୁରାମ ମାଝୀ, ଗୌରୀ ମାଝୀ, ମନୋଜ ମହାଙ୍କୁଡ଼, ଷଡ଼ଙ୍ଗୀ ବାବୁ ସମେତ ବହୁ କର୍ମକର୍ତ୍ତା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ଜଳାଇ ପୂଜାପାଠ କରିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରିଶେଷରେ ଧର୍ମର ଜୟ ହେଲା, ଜଗନ୍ନାଥ ଜୀଙ୍କର ବିଜୟ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମଗ୍ର ପୃଥିବୀକି ଗ୍ରାସିଛି, ସେଥି ଭିତରେ ଭାରତ ମଧ୍ୟ ଛଡ଼ା ପଡ଼ିନାହିଁ। ଏହି ପରିପ୍ରେକ୍ଷୀରେ ଚାରି ଚାରି ଥର ଆମର କେନ୍ଦ୍ର ସରକାର ଆଉ ଲକଡାଉନ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଓଡ଼ିଶା ସରକାର ମଧ୍ୟ ଏଇ ମାସ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରିଛନ୍ତି। ଏହି ଭିତରେ ଆମର ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଆମର ଶଙ୍କରାଚାର୍ଯ୍ୟ ଏବଂ ଆମର ପୁରୀ ଗଜପତି ମହାରାଜ ସମସ୍ତେ ମଧ୍ୟ ଲାଗି ପଡ଼ିଥିଲେ, କେମିତି ଭକ୍ତର ଭଗବାନ ଇଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ, ପତିତ ପାବନ ହେଉଛନ୍ତି ଜଗନ୍ନାଥ। ଏହି ଜଗନ୍ନାଥଙ୍କର ଯାତ୍ରା କିଭଳି ହେବ, ଏହି ଭାବରେ ସମସ୍ତେ ଲାଗି ପଡ଼ିଥିଲେ। କିନ୍ତୁ କ୍ଷୋଭର ବିଷୟ, ଦୁଃଖର ବିଷୟ, ଆମର ରାଜ୍ୟ ସରକାର ଏଥିପ୍ରତି କୌଣସି ଭ୍ରୂକ୍ଷେପ ଦେଲେ ନାହିଁ, ଯଦ୍ୱାରା କି ଗତ 18 ତାରିଖ ଦିନ ଆମର ମାନ୍ୟବର ସୁପ୍ରିମକୋର୍ଟ ତାକୁ ରଥଯାତ୍ରା ନ ହେବା ପାଇଁ ତାଙ୍କେ ରାୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ପିଟିସନ୍ ଗୁଡ଼ାକ ପଡ଼ିଥିଲା ଗତକାଲି ଏବଂ ଆଜି ଯେଉଁ ପିଟିସନ୍ ଗୁଡ଼ାକ ପଡ଼ିଥିଲା, ବିଭିନ୍ନ ପ୍ରକାର ତାହିଁରେ ଦର୍ଶାଯାଇଥିଲା। ତାହିଁରେ ଜଣେ ମୁସଲିମ ବାଳକ ମଧ୍ୟ ଦର୍ଶାଇଥିଲା ଯେ ଆମେ ମୁସଲିମ, ଆମେ ତ ସବୁଦିନ ମନ୍ଦିର ଦେଖିପାରିବୁ ନାହିଁ, ଜଗନ୍ନାଥଙ୍କୁ ଦେଖିପାରିବୁ ନାହିଁ। ଯଦି ଜଗନ୍ନାଥ ରାସ୍ତାକୁ ବାହାରନ୍ତି, ତାହେଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ। ଆ ଉପରେ ଆପଣ ପଦକ୍ଷେପ ନିଅନ୍ତୁ ଏବଂ ଜଗନ୍ନାଥ କେମିତି ବଡ଼ ଦାଣ୍ଡକୁ ଆସିବେ, ଭକ୍ତ ତାଙ୍କୁ ଦର୍ଶନ କରିପାରିବେ, ଏହି ଆକାରରେ ଯେଉଁ ପିଟିସନ୍ ଗୁଡ଼ାକ ପଡ଼ିଥିଲା, ତାକୁ ଆମର କେନ୍ଦ୍ର ସରକାର ତାକୁ ବିଚାରକୁ ନେଲେ। ଆମର ମୋଦି ସରକାର ବିଚାରକୁ ନେଇକରି ଆମର ଅମିତ ଶାହ ଯେ ଗୃହମନ୍ତ୍ରୀ ଅଛନ୍ତି, ସେ ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲେ। କଥାବାର୍ତ୍ତା କଲା ପରେ ବିଭିନ୍ନ ଦିଗରୁ ଆମର ମାନ୍ୟବର ସୁପ୍ରିମକୋର୍ଟ ଦେଖି ସେସବୁକୁ ଭଲ ଭାବରେ ଯାଞ୍ଚ କରି ବର୍ତ୍ତମାନ ଏକ ଘଣ୍ଟା ତଳେ ନିର୍ଣ୍ଣୟ କରିଛନ୍ତି, ପୁରୀରେ ରଥଯାତ୍ରା ହେବ। ଅବଶ୍ୟ ସରକାରଙ୍କର ନୀତି ନିୟମ ପାଳନ କରି, ସବୁ କଟକଣାକୁ ମାନିକିରି ମଧ୍ୟ କେମିତି ଜଗନ୍ନାଥ ବଡ଼ଦାଣ୍ଡରେ ବିଜେ କରିବେ, ମାଉସୀ ମା ମନ୍ଦିରକୁ ଯିବେ, ଏଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବ। ଜନସାଧାରଣ ଟିଭି ମାଧ୍ୟମରେ ଆକୁ ଦର୍ଶନ କରିପାରିବେ ସତ। ଆମେ ଏତିକି ଦୁଃଖିତ ନୋହୁଁ ଯେ କୌଣସି ଗାଁରେ ପଛେ ନହୁ ରଥଯାତ୍ରା, ସେ ମନ୍ଦିର ପରିଷଦରେ ନୀତି ପରିଚାଳନା କରି ରଥର ଯାତ୍ରା କରନ୍ତୁ। କିନ୍ତୁ ଯେତେବେଳେ ପୃଥିବୀ ଆମର ପୁରୀ ଦାଣ୍ଡରେ ଆଜି ରଥ ଗଡ଼ିବାର ଆମେ ଶୁଣିଲୁ, ଆମେ ଅତୀତ ଆନନ୍ଦିତ। ଆଉ ଜଗନ୍ନାଥ ହେଉଛନ୍ତି ସୁପ୍ରିମ ପାୱାର, ଜଗନ୍ନାଥ ହେଉଛନ୍ତି ସୁପ୍ରିମ ପାୱାର, ସିଏ ହେଉଛନ୍ତି ଜଗନ୍ନାଥ। ସୁପ୍ରିମ କୋର୍ଟ ଉପରେ ମଧ୍ୟ ଜଗନ୍ନାଥଙ୍କର ଅଧିକା ଅଛି, ସେ ଯାହା ଚାହିଁଲେ ତାହା କରିପାରିବେ। ଜଗନ୍ନାଥ ଦେଖନ୍ତୁ, ସେ ଚାହିଁଲେ ମୁଁ ବଡ଼ ଦାଣ୍ଡକୁ ବାହାରିବି, ମୋତେ ଭକ୍ତ ପଛେ ଅନ୍ୟାନ୍ୟ ମାଧ୍ୟମରେ ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ତ ଠିକ୍ ନାହିଁ, ତଥାପି ମୁଁ ଦାଣ୍ଡକୁ ଆସିବି, ଏ କରୋନା ମହାମାରୀରେ ସମସ୍ତଙ୍କୁ ରକ୍ଷା କରିବି, ଜଗତକୁ ରକ୍ଷା କରିବି। ଏଥିପାଇଁ ଜଗନ୍ନାଥ କାଲିକି ବିଜେ କରିବେ ପୁରୀ ବଡ଼ ଦାଣ୍ଡରେ। ଜନସାଧାରଣ ଟିଭି ମାଧ୍ୟମରେ ଦେଖିବେ ସତ, କିନ୍ତୁ ସରକାରଙ୍କର କିଛି କଟକଣା ତାର ନିୟମକୁ ମାନି ଚଳିବେ। ଆଉ ଦର୍ଶକ ବର୍ତ୍ତମାନ ଖୁସି, ହଜାର ହଜାର ଦର୍ଶକ, କୋଟି କୋଟି ଜନତା, କେବଳ ଭାରତରେ ନୁହେଁ, ଏଇଟା ବିଦେଶରେ ମଧ୍ୟ ରଥଯାତ୍ରା ହେଉଛି। ବିଦେଶୀମାନେ ମଧ୍ୟ ଆଜି ରାୟ ଉପରେ ଖୁସି ଅଛନ୍ତି। ସମଗ୍ର ଓଡ଼ିଶାବାସୀ, କୋଟି କୋଟି ଜନତା, ଜଗନ୍ନାଥ ଭକ୍ତଗଣ ସମସ୍ତେ ଆନନ୍ଦିତ। ଜଗନ୍ନାଥ ଆସନ୍ତାକାଲି ବିଜେ କରିବେ ବଡ଼ଦାଣ୍ଡରେ, ଏହାକୁ ଆମେ ଚାହିଁ ବସିଛୁ। ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ସୁପ୍ରିମକୋର୍ଟକୁ, ଅଶେଷ ଅଶେଷ ଧନ୍ୟବାଦ ଆମର ମୋଦି ସରକାର, ନରେନ୍ଦ୍ର ମୋଦି, ଅମିତ ଶାହଜୀ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ଏ ବର୍ଷ ଏ କରୋନା ମହାମାରୀର ପ୍ରକୋପରେ ଓଡ଼ିଶାର ଘୋଷଯାତ୍ରା ଜଗନ୍ନାଥଙ୍କର ହେବ କି ନାହିଁ, ଏଠି ସନ୍ଦେହ ଥିଲା। ଗତ 18 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ରଥଯାତ୍ରା ହେବ ନାହିଁ, ଏକଥା ସେ ରାୟ ଦେଇଥିଲେ। କିନ୍ତୁ ସୌଭାଗ୍ୟର କଥା, ଆଜି ପୁଣି ଓଡ଼ିଶାର ଅନେକ ଭକ୍ତଙ୍କର ଗୁହାରିକୁ ସେ ଶୁଣିଛନ୍ତି, ରିଟ୍ ପିଟିସନ୍ ଗ୍ରହଣ କରିଛନ୍ତି, ରିଭ୍ୟୁ ପିଟିସନ୍ ଗ୍ରହଣ କରିଛନ୍ତି ଏବଂ ରଥଯାତ୍ରା ସପକ୍ଷରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ମତ ଦେଇଛନ୍ତି। ଆଜି ଓଡ଼ିଶାର ସମସ୍ତ 4.5 କୋଟି ଭକ୍ତ ଆନନ୍ଦରେ ଅଛନ୍ତି ଏବଂ ଆଗାମୀ କାଲି ଘୋଷଯାତ୍ରା ମହାସମାରୋହରେ ଯେଉଁ ହେବା କଥା, ତାର କିଛି କଟକଣା ହେବ, କିନ୍ତୁ ରଥଯାତ୍ରା ହେବାର ଆବଶ୍ୟକତା ଥିଲା ଏବଂ ତାର ସପକ୍ଷରେ ରାୟ ଦେଇଥିବାରୁ ଆମେ ସମସ୍ତେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ଧନ୍ୟବାଦ ଦେଉଛୁ। କେନ୍ଦ୍ର ସରକାରଙ୍କର ପ୍ରୟାସରେ ଏ କଥା ସମ୍ଭବ ହୋଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ମୋଦିଜୀଙ୍କୁ ଏବଂ ସମସ୍ତେ ଆମେ ଆନନ୍ଦ ଉପଲବ୍ଧ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.